ସାଙ୍ଗମାନେ ଦେଖନ୍ତୁ, ଆଜି ବର୍ଷା ପାଗରେ କାକରା କରିବାକୁ ମନ ହେଇଛି। ତ ଛେନା ତ ଆମର ଏପଟେ ନାହିଁ, ଛେନା ସରିଯାଇଛି। ଭାଇନା ତିନି ଚାରି ଜଣଙ୍କ ଫୋନ କଲେ, ଛେନା ନାହିଁ। ତ ଖାଲି ନଡ଼ିଆ ପୁର, ନଡ଼ିଆ କରିଦେଇଛି, ତା ସହିତ ଗୁଜୁରାତି, ଗୋଲମରିଚ। କେତେଟା ଗୁଜୁରାତି ଛେଚିଛ?
ତିନିଟା।
ତିନିଟା, ହଁ ହେଇଯିବ। ଆଉ ଗୋଲମରିଚ, ଟିକେ ଚିନି ପକେଇଦେବା।
ପୁରଟା ଦେଖିକି ଚିନି ପକା, ପୁଣି ଚିନି ପକେଇକି।
ହଁ, ବେଶୀ ଚିନି ପକେଇବେନି, ଭଲ ଲାଗିବନି ବା। ବେଶୀ ଚିନି କାକରା ବି ଭଲ ଲାଗିବନି, ହାଲକା ଚିନିଟା ଭଲ ଲାଗିବ, କାରଣ ସୁଜି ଜନ୍ତାରେ ପଡ଼ିବ। ଆଉ ସୁଜିଟା ଆମର କହୁଛନ୍ତି ଗୁଡ଼ରେ କରିବା ପାଇଁ ଭାଇନା, ଦେଖାଯାଉ କଣ ହବ।
ନା, ସୁଜିକା ଗୁଡ଼ କଥା, ଯଦି ପୁର କରିଥାନ୍ତୁ ଗୁଡ଼ ହେଲା।
ଆଚ୍ଛା, ସୁଜି ଟିକେ କରିଦେବି, ହାଲକା ମିଠା ହେଇ ସୁଜି ଦିଟା ଏକାଟା ଆଣିଛନ୍ତି।
ହୁଁ, ହଁ, ହାଲକା ସୁଜି। ମୁଁ ଭାବିଥିଲି ବୋଧେ ପୁରରେ ଗୁଡ଼ ଦବୁ ନା ତୁ ସୁଜିରେ ଗୁଡ଼ ଦବୁ ନା।
ଓହୋ, କରିଦେବି। ଆଉ ତାହେଲେ ଭାଇନା କହୁଛନ୍ତି ପୁର ଯଦି ଚିନି କଲୁ, ଯୋଉ ସୁଜି ଜନ୍ତାଟା ବି ଚିନି କର। ହଉ, ଠିକ ଅଛି। ଆଉ ବେଶୀ ମିଠା କଲୁ ତାହେଲେ ପୁର, ଏଟା ହାଲକା, ସେଇଟା ହାଲକା, ଦିଟା ଯାକ କରିଦେଇ ଜନ୍ତି ଦେଇଥିବା।
ନାଇଁ।
ଖରାବେଳକୁ ରୁଟି ଭଜା, ଏଇ ଶାଗ, କୋଶଳା ଶାଗ ଆଣିଛନ୍ତି, ବାଛୁଛନ୍ତି, ତାକୁ ଯାଉଛି ଯୋଉ ମନେ ପଡୁନି ଭାଜିଦେବି। ରୁଟି ଆଉ କୁନ୍ଦୁରି ଆଳୁ ଭଜା କରିଦେବି। ବାସନ ସେତକ ପଡିଛି, ମଜା ହବ। ଇଏ କାମ ସରି ସରୁ, ତାପରେ ଦେଖାଯିବ ଯାହା ହବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଣ ଜନ୍ତି ଦେଲି, ମାନେ ଯୋଉ ସୁଜି ଆମର ଜନ୍ତି ଦେଲି, କେତେ ସୁନ୍ଦର ଜନ୍ତି ଯାଇଛି। ମୋ ହାତ ଦେଖନ୍ତୁ ଖାଲି, ଟିକେ ବି ହାତରେ ଲାଗୁନି, ପୁରା ମାନେ ସଫ୍ଟ ସଫ୍ଟ ଜନ୍ତା ହେଇଯାଇଛି। ଏଇ ଦେଖନ୍ତୁ, ଇଏ ହେଲା ରସଗୋଲା ହେଲା। ଆଉ ଏଇଠି ପୁରା ଭଜା ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ତେଲ ହାତ ହେଇକି ପାଣି ହାତ ହେଇକି ଯୋଉଥିରେ କି ଗଢିବି। ଆଉ ମତେ ଏତେ ଭଲସେ ପିଠା ଗଢି ଆସେନି, ଆଉ କଣ କରିବା, ଯାହା ଯେମିତି ହେଲେ ଗଢିବା। କାରଣ ହଜବେଣ୍ଡ ଆଉ ପୁଅ କହିଲେ ବର୍ଷା ପାଗକୁ ଟିକେ ମାମା କାକରା ପିଠା କରିଦିଅ। ମୁଁ କହିଲି ହଉ କରିଦବା। ଆଉ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ହୋଲ ବରା। ଚାଲନ୍ତୁ, ଏଠି ଥଣ୍ଡା ହେଇଯାଉ, ତାକୁ ଚକଡ଼ିକି ଆଉ ଦେଖା ହେଇଛି କରିବା। ବାହାରେ ଦେଖିବା କେତେ ଜୋରେ ବର୍ଷା, ବାପାରେ ବର୍ଷା ପୁରା ହଉଛି, ଟିକେ କମି ଯାଇଛି ଏବେ, କିନ୍ତୁ ହଉଛି। ସାଙ୍ଗମାନେ, ଆଉ ଏ ଆତ କିଏ ଭଲ ପାଆନ୍ତି ଖାଇବା ପାଇଁ କହିବେ। ବାପା କଟକରୁ ଆଣିଥିଲେ, ମାନେ ଆମ ଶ୍ୱଶୁର କଟକରୁ ଆଣିଥିଲେ। ଦେଖନ୍ତୁ ଭଲସେ ସ୍ପୁନ୍ ଆଣିଥିଲି ଖାଇବା ପାଇଁ, ଖାଇବାନି, ଏଠି ବସିକି ଖାଇବା। ମୁଁ ଏମିତି ପୁରା ମାନେ ପିସ୍ ପିସ୍ କରିଦିଏ, ତ ସ୍ପୁନରେ ଛୁଆମାନେ ଆରାମସେ ଖାଇପାରିବେ। ଏମିତି ଖାଇଲେ ଟିକେ ଅଲଗା ପ୍ରକାର ଲାଗେ। ମିଠା ଲାଗୁଛି। ବଡ଼ ଆତଟା ନା, କେତେ ବଡ଼ ମଞ୍ଜି ଦେଖନ୍ତୁ। ଆହୁରି ଆଣିଛନ୍ତି ନା କଣ ଦୁଇ ତିନିଟା। ମତେ ଏଇଟା ଖାଇବା ମାନେ ବହୁତ ବଢ଼ିଆ ଲାଗେ, କିନ୍ତୁ କଷ୍ଟ ମଞ୍ଜି କାଢ଼ିବା ପାଇଁ। ଛୋଟବେଳେ ସବୁ ମଞ୍ଜି ଗୁଡ଼ା ବି ଢୋକି ଦିଏ। ବାହାରେ ବର୍ଷା, ଭିତରେ ଆତ, କାକରା ପିଠା, ମଜା ଆସିଗଲା। ସାଙ୍ଗମାନେ ଦେଖନ୍ତୁ, ଏଇ ମତେ ତ ପିଠା ଆସେ ନା, ମୁଁ ଯାହା ଯେମିତି ପାଇଛି ଏଇ ଗଢିଛି ଏଗୁଡ଼ା। ଆଉ ତେଲ ଟିକେ ତେଲ ହାତ ହେଇ ଗଡୁଛି, ଥୁଆ ହେଇଛି। ବାହାରେ ବର୍ଷା ଟିକେ ଦେଖନ୍ତୁ କୋଉ ରେଟରେ ହଉଛି। ଲାଇନ ପଳେଇଛି। ଏଇଠି ମୁଁ ବସିଛି, ଭାଇନା ଗୋଟେ କଦଳୀ ପତ୍ର ଆଣି ଦେଇଛନ୍ତି, ଶାଗ ବଛାଇକି ଥୁଆ ହେଇଛି। ଆଉ ଥୁଆ ହେଇଛି, ଆସ୍ତେ ଆସ୍ତେ କରିଦେବି ଯେତେକ ଯାଉଛି, ଯାହା ଯେତିକି ହବ ହବ ପୁରରେ, ବାକି ପଡ଼ିଲେ ସାଧା କରିଦେବି, ସରିଲା। ଆଉ ତ ଚାଲନ୍ତୁ, ମୁଁ କେମିତି କଣ ପିଠା ଛାଣୁଛି ଆପଣମାନଙ୍କ ପାଖକୁ ଦେଖେଇବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ କୋଉମାନେ ବର୍ଷା ପାଗରେ କାକରା ପିଠା ଖାଇବା ପାଇଁ ଭଲ ପାଆନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଆସନ୍ତୁ, ଗୋଟେ ଗୋଟେ କାକରା ପିଠା ଦେଇଦେଇ ଖାଇଦେଇକି ଯିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ କରିଦିଏ ଟିକେ। ସାଙ୍ଗମାନେ, ଏତିକି ଗଢି ଦେଇଛି, ଏତିକି ଗଢିଛି, ଆଉ ଥୁଆ ହେଇଛି। ମୁଁ କହିଲି ଯାଇ ଛାଣିଦିଏ, ତେଲ ପୁରା ତାତିଗଲାଣି। ଦେଖନ୍ତୁ, ମତେ ଯାହା ପିଠା ତ ଭଲସେ ଗଢି ଆସିନି, ଯାହା ଯେମିତି ଆସିଛି ଗଢିଛି। ତେଲ ତାତିଗଲାଣି, ରୁହ ରୁହ ରୁହ, ରଖ, ମୁଁ ସବୁ ପକଉଛି।
ଏଟା ପକେଇଦେ।
ତାତିଗଲାଣି, ପକେଇ ଦିଏ,
ନେ, ମୁଁ ତତେ ଦେଖା ଦେଖା ତ ଭଲ କି ତଳେ ପଡ଼ିବ ଦେଖ।
ଛାଣିଦିଏ ଆଗେ, ପକେଇ ଦିଏ। ଆଉ ଯେତକ ରହିଲାନି ଆକୁ କରିବି, ଏତିକି ପୁରା ଅଛି। ତା ଦେହରେ ଗୋଟେ କରିଦେବି ସାଧା, ଗୋଟେ ଯେତିକି ପୁରା ହବ ସେତିକି କରିଦେବି, ସରିଲା। ଜୟ ଶ୍ରୀରାମ। ସେତିକି ସେତିକି ଛାଣିବା। ତ ଚାଲନ୍ତୁ, ତା ଭିତରେ ଗଢି ଦିଏ, ଗୋଟେ ଲାଇଟ୍ ପକେଇଦେବା। ଚାଲନ୍ତୁ, ମୁଁ ଗଢି ଦିଏ, ତାପରେ ଦେଖା କେମିତି ହଉଛି। ଆଉ ଏଇ ପାଚିଆ ରଖିବା। ଚାଲନ୍ତୁ।
ଆଜି ବର୍ଷା ଦିନେ କାକରା।
ହଁ ବେ, ବର୍ଷା ଦିନେ କୁଡୁମୁଡିଆ କାକଡ଼ା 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 ନୁହେଁ, ମୋ ପାଇଁ ପକଉଛୁ। ପୋଡ଼ିଗଲା ଦେଖୁଛୁ, ମୋ ମନ ଦୁଃଖ ହେଲା। ଏଇଟା ଭଲ ହେଲା, ଏଇଟା ଠିକ ହେଇଛି ନା? ଏଇଟା ଠିକ ନା? ଏଇଠି ପକେଇ ଦିଏ। ସେ କଣ ହେଇଛି କହିଲୁ? ମୁନା ପାଖରେ ତେଲ ତାତି ତାତି ଯାଇଛି। ମୋର ଛାଡ଼ି ଦେଇଛି ଏକାଥରେ ଦି ଚାରିଟା ପାଞ୍ଚଟା, ଆଉ ସିଏ ଦେଖିଲା ବେଳକୁ ସବୁ ଖୋଲିଗଲା। ଏଇଟା ଭଲ ହେଲା, ଏଇଟା ଦେଖିବା, ଏଇଟା ଦେଖ, ଏଇଟା ଭଲ ହେଲା। ମୋ ପିଠା ଦୂରରୁ ଦେଖା, କେତେ ଜୁମ୍ କରିଦେଇଛୁ। ମୁଁ ପିଠା ଚକଟି ଦେବି, ଜନ୍ତି ଦେବି, ସବୁ କରିବି, ମତେ ଗଢିବାଟା ସତ କଥା ମୋ ଦ୍ୱାରା ହବ ନାହିଁ। ଏ ଜନ୍ମ କଲେ ସବୁ ଦେଖା ସରିଯାଇଛି। ସାଙ୍ଗମାନେ, ଏଇଟା ହିଁ ଛଣା ହେଲା। ଏଇଠି ସେଇ ଲୁଣ ଏମିତିଟା ଦେବି ଯାଉଛି, ଆଉ ଏଇଠି ଗଢିଛି। ଏତକ ସାଧା କରୁଛି, ସାଧା କରିସାରିଲା ପରେ ତାକୁ ଦେଇଦେବି। ଆଉ ତେଲ ଗୁଡା ମାନେ ଦେଖିକି ଫୋନ ପଡିଯିବ। ସିଏ କଣ ହେଲା ନା ସାଙ୍ଗମାନେ କହିଲେ, ଯୋଉ ଫାଷ୍ଟ ଯୋଉ ତେଲ ତାତି ନଥିଲା ପକେଇଦେଲି, ପୁର ଗୁଡା ସବୁ ଖୋଲିଗଲା। ଏତେ ଉଞ୍ଚରେ ଏମିତି କରନ୍ତିନି, ଏମିତି ଏମିତି। ଆଉ ଏଇ ଯାଉଛି ଛାଣିକି ତାକୁ ଦେଇଦିଏ, ସେ ନେଇଯିବ। ଆଉ ଏଇଠି ସବୁ ହେଇଛି। ମତେ ତ ଆସେନି, ନ ଆସିବା କଥା, ଯାହା ହେଇଛି ଯେମିତି। ଆଉ ମୋ ପୁଅର ସାଙ୍ଗମାନେ ଏଇଟା ସାଧା ଗୁଡା ପ୍ରିୟ, ସେ ନେଇଗଲାଣି ତାର ଏଇଗୁଡା ଖାଇବା ପାଇଁ। ସେ ପୁର ଏତେ ଭଲ ପାଏନି। ନେଇଛି ଗୋଟେ, ନେଇଛି ଏଇଠି ଗୋଟେ, ଏଇଠି ଯା ନେଇଯା, ଖାଇବୁ, ବସି ପଡିବୁ। ଆଉ ଗୋଟେ କଣ ନବୁ?
ଭାଇଆ, ଏଇଟା ଦେ।
ଦିଟା କିନା କଡେଇ।
ପଡ଼ିବ କଡ଼େଇ ଦେଖି, ଏଇଟା ଦେଇଦେ ପାଣି ବୋଟଲ।
ଆଉ ମୋର ସେଇ ସରିଗଲା।
ବସିକି ଖାଇକି ପଢୁଛୁ, ମୁଁ ଯାଉଛି।
ଆଉ ଏଇତକ ରହିଲା ସାଧା ପଡିଛି ନା।
ଏ ପାଣି ବୋଟଲଟା ନେଇଯିବୁ ନା ଥାଉ?
ଚାରିଟା ଛାଣିଥାନ୍ତି ଭାବୁଥିଲି, ମୁଁ କହିଲି ଦେ, ଛାଣିଦେଲେ ଯିବ, ଟେନସନ ଯିବ, ଭଲସେ ତାତି ଯାଉ ହବ। ଆଉ ଚାଲନ୍ତୁ, ପୁଣି କୁନ୍ଦୁରି ଆଳୁ ଥୁଆ ହେଇଛି, ଖରାବେଳ କୁନ୍ଦୁରି ଆଳୁ ଭଜା, ରୁଟି ଭାଇନା ଆଳୁ ସବୁ କାଟି ଦେଇଛନ୍ତି, ଶାଗ ଥୁଆ ହେଇଛି, ଶାଗ ଭଜା ହବ। ଚାଲନ୍ତୁ, ପିଠା ତ ମତେ ଟୋଟାଲ ଆସେନି, ମାନେ ଗଢି ଯାହା ଯେମିତି ହେଇଛି। ଆଉ ପିଠା ସରିଗଲା, ସେଇ କଡେଇରେ ବସେଇଦେଲି କୁନ୍ଦୁରି ଆଳୁ ଭଜା। ଆଉ ପୁରା କଡେଇଟା ପୁରା ତେଲ ପିଇ ଯାଉଛି, ପୁରା ବଢିଆ ସେ ହେଇଯାଉଛି। ଦେଖନ୍ତୁ, ଟିକେ ବି ଲାଗୁନି, ଖାଲି ଡେଉଁଛି ଭଜା ଗୁଡା, ଡେଉଁଛି ପକ୍ ପକ୍ ହେଇକି। ଦେଖିବା ହେଇଛି ନା ହେଇନି। ଅଟା ଚକଡ଼ା ହେଇଯାଇଛି, ରୁଟି ହବ ଖରାବେଳେ ଆଜି ରୁଟି। ଜଲ୍ଦି ଫଟାଫଟ କରିଦିଏ, ଆମ ବାପା ଆଜି ଖାଇବେ ତ ତାଙ୍କ ପାଇଁ ପୁଣି। ସାଙ୍ଗମାନେ ଦେଖନ୍ତୁ, ଏଇ ରୁଟି ଭଜା ଖିଆ ଚାଲିଛି, ପିଠା ଦିଟା ଆସିଛି। ଏମିତି କହୁଥିଲି ଶାଗ ଭାଇନା ଭାଜିଛନ୍ତି, କିନ୍ତୁ ଲୁଣିଆ କରିଦେଇଛନ୍ତି। ଏତେ ଲୁଣ। ମୋ ପୁଅ ବାହାରେ କେତେ ବର୍ଷା, ଝାଳ କଣ ଯୋଉ ବର୍ଷାରେ ବାପାଙ୍କୁ ଦେଲା ଖାଇବାକୁ, ସେଇଥିପାଇଁ ବାହାରେ ବର୍ଷା ଦେଖନ୍ତୁ।
ଏତେ ଝାଳ।
ତ ଚାଲନ୍ତୁ ଖାଇଦିଏ। ଭାଇନା କାଲି ଡାଲି ଥିଲା, ସେ ତ ଡାଲି ରୁଟି ତାଙ୍କର ଭାରି ପ୍ରିୟ, ଭଜା। ଚାଲନ୍ତୁ ସାରିକି ସାଙ୍ଗମାନେ ରଖିଥିଲି ଭୋଗ। ଦେଖନ୍ତୁ କେତେ ମହୁମାଛି, ଦେଖନ୍ତୁ ଏଇଠି କୋଉଠି ହେଇଛି ଗୋଟେ ଫଣା ବୋଧେ। ଦେଖନ୍ତୁ କେତେ ମହୁମାଛି ପୁରା ଉଡୁଛନ୍ତି, ମାନେ ଅଲଗା ମାରିବେ ମାନେ ଆଉ ପୁରା କାନ ମୁଣ୍ଡି ଝାଇଁ ଝାଇଁ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଭୋଗ କରିକି ଏଠି ଟିକେ ମିଶିରି ଭୋଗ କରି ରଖିଥିଲି, ଏତିକି ମହୁମାଛି ତା ଦେହରେ। ଦେଖନ୍ତୁ କେତେ ମହୁମାଛି, କେତେ ଉଡୁଛନ୍ତି, ଚାରିଆଡେ ମହୁମାଛି। ମାରିବେ ଯଦି ପୁରା ଅବସ୍ଥା ବ୍ୟାଣ୍ଡ ବଜେଇଦେବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଦେହ ଖରାପ ହେଇଯାଇଥିଲା। ଆଉ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଚ୍ୟାନେଲକୁ। ତ କୋଉମାନେ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ପ୍ରଥମେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି, ସବୁଦିନ ବ୍ୟାକ୍ କ୍ୟାମେରା କରିଥିଲି, କାରଣ ଦେହଟା ସେତିକି ଭଲ ନଥିଲା, ବଡି ସପୋର୍ଟ କରୁନଥିଲା ଭିଡ଼ିଓ ସାମ୍ନାକୁ ଆସିବା ପାଇଁ। ତ ଚାଲନ୍ତୁ, ଆଜି ଏଇ ମନ୍ଦିରରେ ବି ଆସିଲି, ସାଙ୍ଗେ ସାଙ୍ଗେ ମନ୍ଦିର ଯାଇକି ସାଙ୍ଗେ ସାଙ୍ଗେ ଆସିଲି। ଆଜି ସୋମବାର ଯେହେତୁ, ଆସିକି ଟିକେ ଚା ଭାଇନା କରିକି ପିଇ ଦେଇଛନ୍ତି, ମୋ ପାଇଁ ଟିକେ ରଖିଛନ୍ତି। ଚା ଟିକେ ପିଇ ଦେଇକି ତ କ'ଣ କରିବା ରୋଷେଇବାସ। ଭାଇନା ତ 2 ଦିନ ହେଲା ରୋଷେଇବାସ ଯାହା ଯେମିତି କରିଥିଲେ, ମୁଁ ଆପଣମାନଙ୍କ ପାଖରେ ସବୁ ସେୟାର କରିଛି। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ପକେଇବି। କାଲି ଥିଲା ଯେହେତୁ ରବିବାର, ବର୍ଷା ପୁରା ଜୋରେ ହେଉଥିଲା। ଭାଇନା କହିଲେ ଆଉ ତୁ ଟିକେ କାକରା ପିଠା କର ଖାଇବା, ତ କାଲି କାକରା ପିଠା କରିଛି। ତ ଆଜି ସେ ଭିଡ଼ିଓଟା ଆଜି ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଦେବେ। କେଉଁମାନେ ମୋତେ ମିସ୍ କରୁଥିଲେ କହିବେ, ମୁଁ ବହୁତ ସାରା ମିସ୍ କରୁଥିଲି, ସେଥିପାଇଁ ମାନେ ଫ୍ରଣ୍ଟ କ୍ୟାମେରାରେ ତ ମୁହଁ ଦେଖେଇ ପାରୁନଥିଲି, ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଦେଇଛି। ତ ଚାଲନ୍ତୁ, ଏଠି ଟିକେ ପାଣି ବୋଟଲ ଉପରେ ହାତଟା ରଖିଦେବା, ଚାଟା ଟିକେ ଫୁଟିଯାଉ ହେଇ। ତ ଚାଲନ୍ତୁ ଟିକେ ଚା ପିଇଦେବା, ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଦେହଟା ଟୋଟାଲ ହିଁ ଭଲ ନାହିଁ। ଆଉ ଚାଟା ଛାଣି ଦେଇକି କ'ଣ ଟିକେ ଯଦି ଫଟାଫଟ ରୋଷେଇ କରିଦେଇକି ଟିକେ ରେଷ୍ଟ ନେବା, ଟୋଟାଲ ଦେହଟା ହିଁ ଭଲ ନାହିଁ। କ'ଣ କରିବା, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୁଁ ପୁରା ମାନେ ପାଗଳା ହେଇଗଲିଣି, ଯାହାଫଳରେ ସବୁ କିଛି ପଛରେ ପକେଇ ଦେଇକି ପଳେଇ ଆସୁଛି। ଦେଖନ୍ତୁ, ଚାଟା ଛାଣିବା।
ଗୁଡ଼ ପକେଇଥିଲି ନା, ଦେଖନ୍ତୁ ମୁଁ ଗୁଡ଼ ପକେଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ପ୍ଲିଜ୍ ମୋ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ, ମୋର ଭ୍ୟୁ ବହୁତ କମିଯାଉଛି। ଆଉ ତ ମୋତେ ତ ଥମ୍ବନେଲ୍ ସାଙ୍ଗମାନେ ବନେଇ ଆସୁନି, ତ କେଉଁମାନେ କେଉଁମାନେ ଭଲ ଥମ୍ବନେଲ୍ ବନଉଛ ମୋତେ ଟିକେ କହିବ କେମିତି ଥମ୍ବନେଲ୍ ବନଉଛ, କେଉଁ ଟାଇପ୍ର ଥମ୍ବନେଲ୍ ମାନେ ବନେଇଲେ ଭ୍ୟୁ ଅଧିକା ଯିବ କି ନାଇଁ, ଲୋକ ଆଟ୍ରାକ୍ସନ୍ ହେବେ ଦେଖିବା ପାଇଁ। ତ ମୁଁ ତ ସେ ବିଷୟରେ କିଛି ଜାଣିନି। ମୋର ବାରମ୍ବାର କମେଣ୍ଟ ଆସୁଛି ଭ୍ୟୁ ମାନେ ଥମ୍ବନେଲ୍ଟାକୁ ଭଲ ବନାଅ, ତ ଥମ୍ବନେଲ୍ଟା ତ ମୁଁ ବନେଇ ହିଁ ପାରୁନି। ତ ଚାଲନ୍ତୁ, ଯେଉଁମାନେ ଥମ୍ବନେଲ୍ ଭଲ ବନଉଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ତ ମୁଁ ସେଇଠୁ ଜାଣିପାରିବି କେମିତି ଥମ୍ବନେଲ୍ ମାନେ ବନା ହୁଏ। ମୁଁ ତ ସେତେ ଆଇଡ଼ିଆ ନାହିଁ, ମୋ ନିଜ ଆଇଡ଼ିଆ ଯେତିକି ପାରୁଛି ସେତିକି ଭିଡ଼ିଓ ବନଉଛି। ଆଉ ତ ଭୁଲ ଥିଲେ କ୍ଷମା କରିବେ। ତ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରନ୍ତୁ। ତ ଆଜି ମର୍ଣ୍ଣିଂରୁ ଚା କପ୍ରୁ ହିଁ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ବଡ଼ିଟା ଟିକେ ଆଜି ଭଲ ଲାଗୁଛି, ଦେହଟା ଟିକେ ଆଜି ସୁସ୍ଥ ଲାଗିଲା। ପୂଜାପୂଜି କରି ମନ୍ଦିର ଯାଇକି ଏବେ ଆସିଲି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ କାମ ରହୁଛି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ପୋଟଳ ଆଳୁ ତରକାରୀ କରିଦେଇଛି, ଆଉ ଏଠି ଝୁଡ଼ଙ୍ଗ ଆଳୁ ଭାଜିବି, ଆଉ କିଛି କରିବିନି। ଦେହ ଟିକେ ଆଜି ଭଲ ଲାଗୁଛି। କାକୁଡ଼ି ଥୋଇଛି, ସାଲାଡ଼ କରିବି। ଆଉ ଆଜି ଖୁଦୁରୁକୁଣୀ ପ୍ରସେସନ୍ ବହୁତ ଜାଗାରେ ହେଉଛି, ତ ସକାଳୁ ପୁରା ଗୀତ ବାଜୁଛି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ଝୁଡ଼ଙ୍ଗ ଆଳୁ ଭାଜିଦେବି, ପୋଟଳ ଆଳୁ ତରକାରୀ କରିଦେଇଛି, ଭାତ। ଆଜି ହେଉଛି ସୋମବାରର ଭିଡ଼ିଓ ଏଇଟା। ଫାଷ୍ଟ ସକାଳେ ମାନେ ନିଜେ ଭଏସ୍ରେ କଥା ହେଇଗଲି, ତାପରେ ଯେତେ ଚେଷ୍ଟା କଲି ଭିଡ଼ିଓଟା କରିବା ପାଇଁ ତ ହେଲାନି, ଗୀତ ବାଜିଲା, ତ ସେଥିପାଇଁ ଏଇଟା ଭଏସ୍ ଓଭର୍ ଦେଇଦେଲି। ବହୁତ ସାରା ଭଲ ପାଇବା ଦେଇଦେବେ ମୋ ଚ୍ୟାନେଲକୁ, ମୋତେ, ମୋ ଭିଡ଼ିଓକୁ। ଏଇପଟେ ଭାତ ବସିଛି, ଆଉ ତରକାରୀ କରିଦେଲି, ଭଜା ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ତ ଚାଲନ୍ତୁ। ତ ଏଇଠି ଆମ ଘର ପାଖରେ ଜଣେ ଦିଅର ହିସାବରେ ସେ ଯାଇଥିଲେ ପୁରୀ, ପୁରୀ ଭୋଗ ଆଣିଛନ୍ତି। ଆଉ ମୋତେ ଜ୍ୱର ହେଇଛି ବୋଲି ଭାଇନା କହିଲେ ସନ୍ତୁଳା କରିକି ଖା, ଦେହ ଟିକେ ଭଲ ନାହିଁ, ଟିକେ ପ୍ରୋବ୍ଲେମ୍ ମୋର ହେଇଯାଇଛି। ତ ଏଇ ଫ୍ରୁଟ୍ସ ଆଣିଛନ୍ତି, ଆପେଲ୍, ସବୁ ପନିପରିବା, କହିଲେ ଖାଇକି ସୁସ୍ଥ ହୁଅ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇ।